ଆଜି ଦେଖମା ଗୋଆ ଟାଉନର ନଜାରା। ତ ଗୋଆ ବିଚ୍ କେତେ ସୁନ୍ଦର ଦିଶୁଛେ, ଛୋଟ ଛୋଟ ପାନି ଜାହାଜ ମାନେ ବି ଅଛେ। ଆଜ ବନବା ଚିକନ ଫ୍ରାଏ। ତ ବର୍ଷାରେ ରାନ୍ଧବାରଟା ପରିଶାନ ହେବାର ପଡୁଛେ, ବହୁତ ବା ପାନି ବର୍ଷୁଛେ, ଫିର ବି ରନ୍ଧା ଚାଲିଛେ। ଚିକନ ବନିକିରି ରେଡି ହେଇଗଲାନ। ଆଉ କେତେ ପାଇସି ଦିଶୁଛେ ଦେଖିପାରୁଥିବ, କେତେ ପାଇସି ଦିଶୁଛେ ଚିକନ। ନମସ୍କାର ସାଙ୍ଗମାନେ, ଏବେ ଟାଇମ୍ ହେଇଛେ ସକାଳର 9। ଆଜିର ବ୍ଲଗ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଭଲ ଥିବେ, ବହୁତ ବଢ଼ିଆ ଥିବେ, ଆମେ ବି ଭଲ ଅଛୁ। ଆମର ଟ୍ରିପ୍ ତ ଚାଲୁଛେ କେରଳରୁ ମହାରାଷ୍ଟ୍ର, ବର୍ତ୍ତମାନ ଆମେ ଅଛୁ କର୍ଣ୍ଣାଟକ ଭିତରେ। ତ ଆଜିର ବ୍ଲଗ୍କେ ଆମେ କର୍ଣ୍ଣାଟକରୁ ଷ୍ଟାର୍ଟ କର୍ମା। ବେଙ୍ଗଲୋର ଡେଗିକିରି ସମୁଦ୍ର ତରାରେ ଅଛୁ, ସମୁଦ୍ର ଏରିଆ ଏଇଟା, କୋଷ୍ଟାଲ ହାଇୱେ ସମୁଦ୍ର ତରାରେ ଅଛୁ। ତ ଦେଖିପାରୁଥିବ ସମୁଦ୍ରର ନଜାରା ବହୁତ ସୁନ୍ଦର ଦିଶୁଛେ। ଆଉ ବହୁତ ପାନି ଚଢ଼ି ଯାଇଛେ, ପୁରା ଲହଡ଼ା ବହୁତ ମାରୁଛେ। ଆଉ ଲାଲ ଝଣ୍ଡି ମାନେ ଦେଇଛନ୍, ଦେଖିପାରୁଥିବ। ତ ଭିତରକେ ଯାଇନି ଦେବାର, ପାନି ବଢ଼ି ଯାଇଛେ, ତ ହେଥିର୍ଲାଗି ଭିତରକେ ଯାଇନି ଦେବାର। ତ ଏଇଟା ଆମେ ସମୁଦ୍ର ତରାରେ ଅଛୁଁ। ଆଉ ଯିବାର ଅଛି ତାହେଲେ ଆମକୁ ମୁମ୍ବାଇ 850 କିଲୋମିଟର, ଆଉ ଆମର ସଫର ବାକି ଅଛେ ତାହେଲେ। ତ ଗୋଆରେ ନୋ ଏଣ୍ଟ୍ରି ଲାଗ୍ସି, ତ ଧୀରେ ଧୀରେ ଆରାମ ଆରାମ ସେ ଯାଉଛୁ, ଗୋଆ ରାତି ପାର କର୍ମୁ। ଖାନା ପିନା ବି ବନାବାର ଅଛେ ତାହେଲେ, ଆଗକେ ବହୁତ କାମ ଅଛେ ତାହେଲେ। ଲାଇକ୍ କରବେ, ସେୟାର କରବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରବେ, ସପୋର୍ଟ କରବେ। ଏନ୍ତା ନୂଆ ନୂଆ ଜାଗାର ଭିଡ଼ିଓ ଦେଖାଲେ ବେଲ୍ ଆଇକନ୍ କେ ଦବାଇ ଦେବେ। ଚାଲ ଆଜିର ଭିଡ଼ିଓ କର୍ଣ୍ଣାଟକରୁ ଷ୍ଟାର୍ଟ କର୍ମା। ଆମର ଗାଡ଼ି ତ ଏଇଟା ରୋଡ ସାଇଡ୍ରେ ଖାଡ଼ା କରିଛୁଁ, ଏଇଟା ତ ମେନ୍ ରୋଡ ହେ, କୋଚିନ୍ ମୁମ୍ବାଇ ହାଇୱେ ଏଇଟା ଦେଖିପାରୁଥିବ। ଆଉ ପାଏନ୍ ବହୁତ ବଢ଼ିଯାଇଛେ, ସମୁଦ୍ରର ନଜାରା ଟିକେ ଦେଖମା, ଦେଖିପାରୁଥିବ ପୁରା ପାଏନ୍ ବହୁତ ବଢ଼ି ଯାଇଛେ। ହେଥିର୍ଲାଗି ଏଟା ଲାଲ ଝଣ୍ଡି ମାନେ ଦେଇଛନ୍, ଭିତରକେ ଯେଇ ଏଖା ନାଇଁ ଦେବାର୍। କଲା ପୁଲିସ ବାଲେ ସେଇଟା ବସିଛନ୍, ମନା ବି କରବେ, ହେଥିର୍ଲାଗି ଆମେ ବି ଭିତରକେ ନେଇ ଯିବାର୍। ଏଟା ବାହାରୁ ଭିଡ଼ିଓ ବନଉଛେଁ, ଦେଖିପାରୁଥିବ ସମୁଦ୍ରର ନଜାରା କେତେ ସୁନ୍ଦର ଦିଶୁଛେ, ପୁରା ବହୁତ ଭଲ ଲାଗୁଛେ। ଆଉ ହାବା ମାରୁଛେ, ଥଣ୍ଡା ଥଣ୍ଡା ହାବା, ବହୁତ ବଢ଼ିଆ ଲାଗୁଛେ। ତାର ମାନେ ଖାନା ପିନା ଇନେ ବନେଇଥିଲେ ଭଲ ହେଇଥିଲା ଯେ, ବାକି ହାବା ବହୁତ ମାରୁଛେ, ଗ୍ୟାସ୍ ନେଇ ଚଲେ, ଗ୍ୟାସ୍ ବନ୍ଦ ହେଇଯିବା, ନାହେଲେ ଭଲ ସୁବିଧା ଅଛି ନା ଖାନା ପିନା ବନାବାର୍ ଲାଗି, ମସ୍ତ ଖାନା ପିନା ବନେଇ ହେଇଥିତା ଯେ, ବାକି ହାବା ମାରୁଛେ, ହାବା ଲାଗି ନା ଗ୍ୟାସ୍ ନେଇ ଚଲେ। ଦେଖିପାରୁଥିବ କେତେ ସୁନ୍ଦର ନଜାରା ଦିଶୁଛେ। ଏ କୋଷ୍ଟାଲ ହାଇୱେ ତ ଏନ୍ତା ପୁରା ସମୁଦ୍ର ତରା ତରାରେ ଅଛେ, କେନେ ସମୁଦ୍ର ରୋଡ ତରା ଅଛେ ବୋଲେ କେନେ ଟିକେ ଦୁରିଆରେ ଅଛେ, ଏନ୍ତା ତରା ତରାରେ ଯାଇଛେ କୋଷ୍ଟାଲ ହାଇୱେ ଏଇଟା। ଆଉ ଏଇ କୋଷ୍ଟାଲ ହାଇୱେରେ ଗାଡ଼ି ଚଲାବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି ପୁରା। ଦେଖିପାରୁଥିବ କେତେ ସୁନ୍ଦର ନଜାରା ଦେଖ। ଦୁକାନଟେ ଦେଖନୁ ବୋଲେ ଚାଉଲ ଶାଗ ସବଜି ଘିନୁଛୁଁ, ରାସନ ସାମାନ ଘିନବାର ବି ଜରୁରୀ ହେ। ତ ଚଉଲ ଚୁଲା ଯାଇ ତାଇ ଘିନୁଛୁଁ, ଘିନି ଘୁନା ପରେ ଆଗକେ ଯାଇକିରି ଖାନା ପିନା ବନାବାର ଅଛେ। ଗାଡ଼ି ତ ସେଟା ରୋଡ ସାଇଡ୍ରେ ଖାଡ଼ା ଅଛେ ବୋଲେ ଏଟା ରୋଡ ସାଇଡ୍ରେ ଭଲ ବତରା ବତରା ଦୁକାନଟେ ମିଲିଗଲା। ତ ସାଙ୍ଗେ ସାଙ୍ଗେ ମିର୍ଚା ଧର 10 ଟଙ୍କାର, ଆଉ ଟମାଟର ଅଧା କିଲୋ, ଚଉଲ 4 କିଲୋ ନେମା। ଆଉ କାଣା କାଣା ଦେଖ, ପିଆଜ ଅଛି କି ନି? ପିଆଜ ଧର ଅଧା କିଲୋ ବାଗିର, ବାସ୍ ଏତ୍କି ନ। ବାକି ସାମାନ ତ ସବୁ ଗାଡ଼ିରେ ଅଛେ ନା ଯେ, ପିଆଜ ଅଧା କିଲୋ ଧରଲେ ହେଇଯିବା। ସାଙ୍ଗମାନେ, ଆମେ ଖାନା ପିନା ବନାବାର ଆରମ୍ଭ କରିଦେଲୁନ। ତ ଆମର ଟ୍ରିପ୍ ତ ଚାଲୁଛେ କେରଳରୁ ମୁମ୍ବାଇର, ଆମେ ଅଛୁ କର୍ଣ୍ଣାଟକରେ। ଭଲ୍ ଜାଗାଟେ ମିଲଲା, ଦେଖିପାରୁଥିବ। ଏଟା ଗଛ ଅଛେ, ଛାଁ ପୁରା ମସ୍ତ ଅଛେ ସବୁଆଡ଼େ। ଦେଖିପାରୁଥିବ ବଡ଼ ବଡ଼ ଗଛ ମାନେ ଅଛେ ଆର୍ ଛାଁ ଏକ ନମ୍ବର ଅଛେ। ତ ସେଥିର୍ଲାଗି ଇନେ ବନାଲେ ଭଲ୍ ହେବା ବଏନୁ। ଆଉ ଚଉଲ ଚୁଲା ଧୋଇକିରି ଗ୍ୟାସ୍ରେ ବସେଇ ଦେନୁ ନ। ତୁନ୍ ରାନ୍ଧବାର୍ ଲାଗି ପିଆଜ, ଟମାଟର, ମିର୍ଚା ସବୁ କାଟବାର୍ ଅଛେ। ତ ଏ କାମରେ ଇହାଦେ ଲାଗିଛୁଁ ଆମେ। ଆଉ ଆଜି ବନବା ଚିକେନ ଫ୍ରାଏ, ଦେଖିପାରୁଥିବ ଚିକେନ ଅଧା କିଲୋ ଆନିଛୁଁ। ତ ଏଇଟା ସବୁ କାଟାକୁଟି କରିକି ରେଡ଼ି କର୍ମୁ, ଖାନା ବନୁଥାଉ। ଆଉ ଆମେ ଯେନ୍ତା ଏଠାନେ ଗାଡ଼ି ଅଟକାନୁ ଖାନା ବନାବାର୍ ଲାଗି, ଆମର ପଛେ ଆର୍ ଦୁଇଟା ଗାଡ଼ି ଏଟା ଆସିକିରି ଅଟକାଲେ। ଦେଖିଲେ ଗୋଟେ ଗାଡ଼ି ବାଲା ଖାନା ବନଉଛେ ବୋଲେ ନା ଜାଗା ଭଲ୍ ଥିବା, ସଫା ସୁତର ଅଛେ, ତ ଆମେ ବନାଉ ବୋଇଲେ ସେମାନେ ବି ଅଟକିକିରି ଏଠାନେ ବନଉଛନ୍। ତବେ ଆମେ ଖାନା ପିନା ବନାବାର ଅଛେ, ଟାଇମ୍ ବି 12:30 ବାଜିଲାନ, ଖାନା ବନାତେ ବନାତେ 1:30 ବାଜିଯିବା। ଫଟାଫଟ ପିଆଜ ପୁଜି କାଟିକିରି ଭାତ ବନଉଥାଉ, ତାରପରେ ତୁନ୍ ରାନ୍ଧବାର କାମ କର୍ମୁ ଆମେ। ଦେଖ, ଆମର ଦେଶୀ ଯୁଗାଡ଼ କେନ୍ତାଟା ଇଏ, ଆମର ଡ୍ରାଇଭର ମାନଙ୍କର ତାର ମାନେ ଅଦା ଲେସୁନ କୁଟବାର ସିଷ୍ଟମ ଟିକେ ଦେଖ। ଆମର ପାଖେ ତ ଗ୍ରାଇଣ୍ଡର ନାଇଁ ଥାଏ କି କରେଣ୍ଟ ନାଇଁ ଥାଏ, ତ ଇ ସିଷ୍ଟମରେ ତାର ମାନେ ସବୁ ଡ୍ରାଇଭର ଅଦା ଲେସୁନକେ ବାଟସନ୍ ତାର ମାନେ। ଦେଖିପାରୁଥିବ ଏଇଟା ଇ ସିଷ୍ଟମରେ ଆମେ ବି ବାଟୁଛୁଁ। ରନ୍ଧାବଢ଼ା କରୁଥିନୁ ଆର୍ ତ ପାଏନ୍ ବର୍ଷି ଆସ୍ଲା। କାଲ୍ କାଜେ ଖରା କଲା ଆର୍ ଆଜ୍ ଇଟା ପାଏନ୍ ବର୍ଷୁଛେ, ଦେଖିପାରୁଥିବ ଭୁରି ଭୁରି କରି ଆସୁଛେ ନା, ମୁସ୍କିଲ ହେଇଗଲା। ଆର୍ ଅଧା ଘଣ୍ଟା ଟିକେ ଅଟକି ଦେତା ବୋଲେ ଆରାମସେ ରାନ୍ଧି ପାରତୁଁ। ଅଧା ଘଣ୍ଟା ବେଶୀ ନାଇଁ, ଅଧା ଘଣ୍ଟା ଅଟକି ଯାତା ବୋଲେ ତ ରାନ୍ଧି ହେତା ନ ଯେ। ବାକି ପାଏନ୍ ବର୍ଷି ଆସୁଛେ। କାଲ୍ ଖରା କନ୍ଦେଇ ଦେଲା, ଆଜ୍ ପାଏନ୍ କନ୍ଦାବା ବାଗିର୍ ଲାଗୁଛେ। ଦେଖିପାରୁଥିବ ପାଏନ୍ ଚାଲୁ ହେଇଗଲାନ, ଷ୍ଟାର୍ଟ ହେଇଗଲାନ ପାଏନ୍ ବର୍ଷିବାରଟା। ତ ଏଇଟା ଗଛ୍ ଛାଁ ଅଛେ ବୋଲିକିରି ପାଏନ୍ ଟିକେ ଇନେ ନି ପଡ଼ବାର୍, ଭାତ ବି ନି ହେବାର୍। ତାହେଲେ ଭାତ ହେଇ ଆସୁଛେ ନ ଯେ, ଆର୍ ଟିକେ ଟାଇମ୍ ଲାଗ୍ବା। ତାହେଲେ ହାବା ଜୋରସେ ହେଇଯାଉଛେ, ତ ହେଥିର୍ଲାଗି ନି ଡବକି ପାରବାର୍। ସାଙ୍ଗମାନେ, ପାଏନ୍ ବର୍ଷିଲା ବେଲେ ଆମର ତିରପାଲକେ ବି ନେଇକି ରଖିଦେନୁ, ଆଉ କଢ଼େଇ ବି ଏଟା ଭିତରେ ବସେଇଛୁ। ଚିକେନ ଚୁକୁନା ଧୋଇକିରି ତ ରେଡ଼ି ହେଇଗଲାନ, ଦେଖିପାରୁଥିବ। ପିଆଜ ଟମାଟର କାଟିକି ସବୁ ରେଡ଼ି ହେଇଗଲାନ। ପାଏନ୍ ଥିପୁଛେ ତ, ଗଛର ପାଏନ୍ ଥିପୁଛେ, ହେଥିର୍ଲାଗି ଭିତରେ ରାନ୍ଧବାର୍ ପଡୁଛେ।
ତ ଭଲ କରି ଭିଡ଼ିଓ ଟିକେ ବନେଇ ନି ହୁଏ ନା। କଢ଼େଇ ଗରମ ହେଇଗଲା ନା, ଏବେ ତେଲକେ ଦେମା। ତେଲ ଗରମ ହଉ, ତାରପରେ ପିଆଜ, ମିର୍ଚା, ଅଦା, ରସୁଣ ସବୁ ଦିଆହେବା। ତେଲ ତ ଗରମ ହେଇଗଲାନ ବୋଲେ ଦଉଛେ ଏବେ ପିଆଜ। ଦୁଇଟା ପିଆଜ କଟା ହେଇଛି, ଅଧା କିଲୋ ଚିକେନ ତ ସେଥିରେ ପିଆଜ। ତ ଲାଲ ହେଇଗଲାନ, ଏବେ ଦଉଛେ ଚିକନକେ। ଚିକନକେ ଦେଇକିରି ଭଲ କରି 10-15 ମିନିଟ୍ ଭାଜି ଦେମା। ଆଉ ଭାଜି ଦେଇକିରି ତାରପରେ ହେତର ଅଦା ରସୁଣ ପେଷ୍ଟ ସବୁ କିଛି ଦିଆହେବା। ଟିକେ ଅସଜିଆ ହଉଛେ ଭିତରେ ରାନ୍ଧବା ବେଲକେ, ଦେଖିପାରୁଥିବ। ଚିକନ ତ ଭାଜି ହେଇଗଲାନ, ଏବେ ଦିଆ ହଉଛେ ନୁନ୍। ନୁନ୍ ଟିକେ ଦେଇକିରି ଭଲ କରି ଭାଜି ଦେମା। ଏବେ ଦେମି ଏଇଟା ଅଦା ରସୁଣ ପେଷ୍ଟ। ତ ଚିକନ ଭାଜି ହେଇଗଲାନ, ତାହେଲେ ଅଦା ରସୁଣ ପେଷ୍ଟକେ ଦେଇକିରି 2 ମିନିଟ୍ ଭଲ କରି ଏଟାକେ ମିଶାଇ ଦେମା। ଚିକନ ତ ଭାଜି ହେଇକିରି ମସ୍ତ ହେଇଗଲାନ। ତ ଏବେ ଦଉଛେ ଏଇଟା ଜିରା ମସଲା ଆଇଟମ୍ ସବୁ ଅଛେ, ହଳଦୀ, ଧନିଆ ପାଉଡର, ମିର୍ଚା ଗୁଣ୍ଡ, ଚିକନ ମସଲା ସବୁ ଅଛେ ଏଇଠି। ତ ଏଟାକେ ଦେଇକିରି 5-6 ମିନିଟ୍ ଭଲ କରି ମିଶାଇ ଦେମା। ଭଲ କରି ମିକ୍ସ କରିଦେଲେ ହାତର ଏ ଯେନ୍ ଟମାଟର କଟା ହେଇଛେ, ଟମାଟର ଆଉ ମିର୍ଚାକେ ଦେମି। ଏଟା ଟମାଟର ଆଉ ମିର୍ଚାକେ ଏବେ ଦଉଛେଁ। ଚିକନ ତ ମସଲାରେ ଭାଜିକିରି ପୁରା ରେଡ଼ି ହେଇଗଲାନ। ତ ଏଇଟା ଟମାଟର ଆଉ ମିର୍ଚା ଦେଇକିରି 2-4 ମିନିଟ୍ ଭଲ କରି ମିଶେଇ ଦଉଁ, ଭଲ କରି ଟିକେ ଘାଣ୍ଟି ଘୁଣ୍ଟା ଦଉଁ, ତାରପରେ ପାଣି ଟିକେ ଦେମା। ମାନେ ଆମର ତ ଭାତ ତୁନ୍ ବନିକି ରେଡ଼ି ହେଇଗଲା। ଦେଖିପାରୁଥିବ ଚିକନ କେତେ ପାଇସି ଦିଶୁଛେ, ଦେଖିପାରୁଥିବ ପୁରା ମସ୍ତ ହେଇଛେ। ଆଉ ରାନ୍ଧବାଟା କେନ୍ତା ହେଲା କମେଣ୍ଟ ମାଧ୍ୟମରେ ଜଣାବ। ଦେଖିପାରୁଥିବ ବାଡ଼ା ବୁଡ଼ି କରିକି ଖାଇବାର ଯେ ଟାଇମ୍ ବି 2 ବାଜିଗଲାନ। ଆଜି ବର୍ଷା ବର୍ଷା ରାନ୍ଧବାର ପଡ଼ଲା, ଦେଖିପାରୁଥିବ କେତେ ବର୍ଷା ହଉଛେ ଯେ, ବହୁତ ବର୍ଷା ହଉଛେ। ତ ବର୍ଷା ବର୍ଷା ରାନ୍ଧବାର ପଡ଼ଲା, ମୁସ୍କିଲ ହେଇଗଲା। ହେସି କାଁ କର୍ମା, ଅଷାଢ଼ ମାସେ ପରିଶାନୀ ତ ହେବାର ପଡ଼ବା ଏଖା। ତ ଦୁଇଟା ଥାଲିରେ ଭାତ ଉତେ ବାଢ଼ୁଛୁଁ, ଖାନା ଉନା ଖେଇ ଦେଇକିରି ଗୋଆ ପାଖକେ ଯାଇକିରି ଅଟକିବାର ପଡ଼ବା, କାହିଁକି ଗୋଆରେ ନୋ ଏଣ୍ଟ୍ରି ଲାଗ୍ସି। ତ ସେନେ ରାତିର 9 ବଜେ ଛାଡ଼ବା, ରାତି 9ରୁ 10 ବଜେ ଭିତରେ ବଜେ ଛାଡ଼ସନ୍। ତ ସେନୁ 9 ବଜେ ବାହାରିମୁ। ତ ଆଜ ଫୁଲ୍ ଗୋଆର ଭିଡ଼ିଓ ରହେବା, ଆଉ ଭିଡ଼ିଓ ବହୁତ ବଢ଼ିଆ ଲାଗ୍ବା, ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ। ରାତିର ବେଲା ବି ଗୋଆର ସବୁ ସିନ୍ ସୁଟ୍ କରିକିରି ଆପଣମାନଙ୍କୁ ଦେଖାମି। ଏଟା ଭାତ ବାଢ଼ିନ ଗୋଟେ ଥାଲି ଥି, ଆର୍ ଗୋଟେ ଥାଲିରେ ବାଢ଼ୁଛେ, ଟିକେ ଗରମ ଗରମ ଅଛେ। ପହଲା ଚକରା ତ ଟିକେ ଟାଇମ୍ ଲସ୍ ହେଇଯାଉଛେ, ହେଥିଲାଗି ଗରମ ଗରମ ବି ଖାଇବାର ପଡୁଛେ, ଟିକେ ସେଟିଂ ନି ହେବାର୍। ତାଲ୍ ଗୋଟେ ଦୁଇ ଚକର ମାରିଦେଲେ ତ ଠିକ୍ ସେଟିଂ ହେଲେ ସବୁ ଜିନିଷର ସୁବିଧା ହେଇପାରସି। ତ ଭାତ ତ ବାଢ଼ି ଦେନି ଦୁଇଟା ଥାଲିରେ, ଏବେ ବାଢ଼ମା ତୁନ୍। କଲଜା ପରେ ଖାଇବ ହୋ।
ହୁଁ, ଦିଅ ମରଣ।
କଲଜା ମୁଇଁ ତ କଲଜା ନି ଖାଏ ବୋଲ ତ, ଚିର୍ଚା ଖାଏସି ଲେକିନ୍ କଲଜା ନି ଖାଏ। ଆର୍ ଗୋଟେ ପିସ୍ ହେଇଗଲା, ଦୁଇ ପିସ୍ ଥିଲା କାଇଁ? ଗୋଟେ ପିସ୍ ଥିଲା ନା?
ଗୋଟେ ଥିଲା ନା ବଡ଼ଟା।
ହେଁ?
ଗୋଟେ ପଟ ଥିଲା ନା ବଡ଼ ହେଇକରି।
ଗୋଟେ ବଡ଼ଟା ଥିଲା ନାଇଁ କେଁ?
ହୁଁ।
ବାଢ଼ି ପକଉଁ ଫଟାଫଟ। କେନ୍ତା ଲାଗ୍ବା ଆଜିର ତୁନ୍ ଯେ ଟିକେ ଝୋଲ କରବାର୍ ପଡ଼ଲା, କାଇଁ ଦୁଇ ପାର ଖାଇବାର ଅଛି, ଝୋଲ ନି କଲେ ବି ତ ଖାଇ ନି ହୁଏ, ନାଇଁ କେଁ ହୋ?
ହଏ, ନାଇଁ ପୁରେ ନା।
ଝୋଲ ନି କଲେ ଦୁଇ ପାର କେନ୍ ଆଡ଼ୁ ଖାଇ ପାରମା, ହେଁ?
ହୁଁ।
ଦୁଇ ଜାଗାରେ ତ ବାଢ଼ିକି ରେଡ଼ି ହେଇଗଲାନ, ଦେଇପାରୁଥିବ। ଆଜିରଟା ବନିଛେ ଚିକନ ଆଉ ରାଇସ୍, ବାକି ଗରମ ଗରମ ଅଛେ। ଗାଡ଼ିରେ ଷ୍ଟାର୍ଟ କରିଦେଇକିରି, ଏସି ତ ଚଲେଇଛୁ ଗାଡ଼ିରେ ଟିକେ ଥଣ୍ଡା ହେବା ବୋଲିକିରି, ଏସି ତ ଚାଲୁ ଅଛି ଯେ ଦେଖ। ଆଉ ଖାଇକିରି ଯାଇକିରି ଫେରେ ଗୋଆ ପାଖରେ ରହିକିରି ଘଣ୍ଟେ 2 ଘଣ୍ଟା ଶୋଇଦେମା। ଖାଇକିରି ବତଉଛେଁ ଆଜିର ଚିକନ ଫ୍ରାଇ କେନ୍ତା ଲାଗୁଛେ ଯେ। ଚିକନ, ପିଆଜ ଭଲ ଲାଗୁଛେ, ଏକ ନମ୍ବର ଲାଗୁଛେ, ସିଝିଛେ ବି ଆଉ ଝୋଲ ବି ମସ୍ତ ଲାଗୁଛେ। ତମେ ଖାଇ ଦେଖ କେନ୍ତା ଲାଗୁଛେ ଯେ, ଖାଇ ଦେଖ କେନ୍ତା ଲାଗୁଛେ ଯେ, ଭଲ ଲାଗୁଛେ କି ନି?
ମସ୍ତ ଲାଗୁଛି ଚିକେନ।
ମିର୍ଚା ବେଶୀ ନି ଲାଗବାର ନା?
ମିର୍ଚା ମିଡ଼ିୟମ।
ଭଲ ଲାଗୁଛେ ନି କେଁ?
ହୁଁ।
ଏତ୍କି ଲାଗଲେ ଖା ବଢ଼ିଆ ଲାଗ୍ସି, ହେଁ?
ହଁ, ବେଶୀ ଲାଗଲେ ଖାଇ ନି ଟିକେ।
ହଏ, ବେଶୀ ଲାଗଲେ ଖାଇ ନି ହୁଏ ତ। ଠିକ୍ ଅଛେ, ଖାନା ପିନା ଖାଇକିରି ଫେର୍ ଆଗକେ ବଢ଼ବାର୍ ଅଛି ଆମକୁ। ପାନି ତ ବର୍ଷୁଛେ ନ, ନି ଛାଡ଼େ ନ ଲାଗୁଛେ ଆଜକା। ସାଙ୍ଗମାନେ, ଆମେ ତ ଖାନା ପିନା ଖାଇ ସାରନୁ, ତ ଏବେ ବାହାରୁଛୁଁ। ଆଗକେ ଯାଇକିରି ଟାୟାର ଗୋଟେ ବି ପଞ୍ଚର ହେଇଯାଇଛେ, ଲିଫ୍ଟର ଟାୟାରଟା ବି ପଞ୍ଚର ହେଇଯାଇଛେ, ତ ସେ ପଞ୍ଚର ବି ବନାବାର ଅଛି। ସେଥିଲାଗି ଇନୁ ବାହାରିକିରି ଯାଉଛୁଁ, ଖାଇକିରି ସାଙ୍ଗେ ସାଙ୍ଗେ ବାହାରି ଦେନୁ, ଆଗକେ ଅଟକିମୁ ନା ବୋଲିକିରି। ତ ଜଷ୍ଟ ଏଇଟା ବାହାରିକିରି ଯାଉଛୁଁ।
ଦେଖିପାରୁଥିବ, ଖାନା ବନେଇକିରି ଖାଇବାର ତକ ପାଏନ୍ ବର୍ଷିଲା, ଆଉ ଯେନ୍ତା ଖାଇ ସାରିକିରି ବାହାରନୁ ଦେଖ ପୁରା ଖରା କରୁଛେ, ଟାଟା ଖରା। କାଣା କରବ ପରେ, ତଲେ ରାନ୍ଧି ବି ନି ପାରନୁ, ଭଲସେ ରାନ୍ଧି ବି ନି ହେଲା। ଦେଖ କେନ୍ତା ଖରା କରୁଛେ ଯେ। ଯାଉଁ ବାହାରିକିରି ଇହାଦେ ଆରାମସେ। ଆଗକେ ଗୋଟେ ଏଇଟା ବହୁତ ସୁନ୍ଦର ନଜାରା ଅଛେ, ବହୁତ ବଢ଼ିଆ ସିନ୍ଟେ ଅଛେ। ତ ଇନେ ମାଛ ମାରସନ୍, ମାଛ ମାରିକିରି ଟ୍ରକ୍ ମାନକୁ ବି ଲୋଡ ହେସି। ବହୁତ ସାରା ଡଙ୍ଗା ରହିସି, ମାଛ ମାରବାର ଡଙ୍ଗା ମାନେ। ତ ଆଗକେ ଟିକେ ଗଲେ ଆପଣମାନଙ୍କୁ ଦେଖାଉଛେଁ, ବହୁତ ସାରା ଡଙ୍ଗା ରହିସି। ଦେଖ ଏଇଟା ସବୁ ଏଇଟା ମାଛ ମାରବାର ଡଙ୍ଗା ମାନେ ସମୁଦ୍ର ଭିତରକେ ଯାଇକିରି ମାଛ ମାରିକିରି ଆନସନ୍। ଆର୍ ଇନେ ଟ୍ରକ୍ ମାନକୁ ବି ଲୋଡ ହେସି, ବହୁତ ସାରା ଟ୍ରକ୍ ଲାଗ୍ସି। ବମ୍ବେ, କୋଲକାତା ଆଡ଼େ ସବୁଆଡ଼େ ମାଛ ଯାଏସି। ଏଇଟା ସମୁଦ୍ରର ମାଛ ଲୋଡ ହେସି ଏଇଟା। ଇନେ ହେ ସେଆଡ଼େ ହେ ଯେନ୍ ଘର ମାନେ ଦିଶୁଛେ, ତାର ସେଆଡ଼େ ଲୋଡ଼ିଂ ପଏଣ୍ଟ ଅଛେ। ତ ବହୁତ ସୁନ୍ଦର ନଜାରା ହେ। ଲେଫ୍ଟ ସାଇଡ୍ରେ ତାହେଲେ ପୁରା ସବୁ ସମୁଦ୍ର ଏରିଆ ହେ। ଆଉ ଇଆଡ଼େ ରାଇଟ୍ ସାଇଡ୍ରେ ଚାରିଆଡ଼େ ପାଏନ୍ ଅଛେ ଆର୍ ମଝି ଗୋଟେ ଗାଁ ଅଛି, ମାନେ ଗାଁ ବୁଡ଼ିକିରି ଅଛେ ବାଇକ୍ ଟାଇପ୍। ଡଙ୍ଗାରେ ଆନା ଜାନା କରସନ୍ ପରେ ସେଟା ଦିଶୁଛେ, ଦେଖିପାରୁଥିବ। ସେଟା ଯେନ୍ ଟିକେ ଜଙ୍ଗଲ ବାଡ଼ି ଦିଶୁଛେ ସେଟା। ମୋର ଲିଫ୍ଟର ଟାୟାର ଫାଟିଗଲା, ଏଇଟା ଦେଖିପାରୁଥିବ। ଲିଫ୍ଟର ଟାୟାର ଫାଟିଯାଇଛେ ବୋଲେ ଷ୍ଟେପନିକେ ଖୋଲିକିରି ଲଗାବାର ପଡ଼ବା। ଆଉ ଏଇଟା ଅଛି ଷ୍ଟେପନି। ତ ନଟ୍ ନି ଖୋଲବା, ଟାୟାର ପଞ୍ଚର ଦୋକାନରେ ଲଗେଇଛୁ। ପଞ୍ଚର ଦୋକାନ ସେଇଟା ଅଛି, ସେଟା ପଞ୍ଚର ଦୋକାନ ଅଛି, ଦିଶୁଛେ ଏଟା ପଞ୍ଚର ଦୋକାନ। ବୋଲେ ମେସିନ୍ରେ ଖୋଲେ ମଗାମୁ ଆର୍ ଲଗେଇଦେମୁ ବୋଲଛୁ। ତ ଏଇଟା ଖୋଲା ଖୋଲି କରବାର ଆରମ୍ଭ କରୁଛୁ, ଖୋଲି ଖୋଲା କରି ଲଗେଇଦେବାର ଅଛି। କାହିଁ ଟାୟାର ଲିଫ୍ଟର ଟାୟାର ନାଇଁ ଲାଗିଥିଲେ ତ ମହାରାଷ୍ଟ୍ରରେ ଫାଇନ୍ ହେଇଯାଏସି। ଖୋଲି ଦମା ଆର୍ ଲଗେଇଦମା। ଆମର ଗାଡ଼ିର ଲିଫ୍ଟର ଟାୟାର ତ ରନିଂରେ ଫାଟି ଯାଇଥିଲା, ବୋଲେ ସେନର ବ୍ରେକ୍ ପାଇପ୍ ବି ଟିକେ ଫାଟି ଯାଇଥିଲା, ହାୱା ଲିକେଜ୍ ହଉଥିଲା। ତ ଏଇନେ ବ୍ରେକ୍ ପାଇପ୍ ମିଲବା ବୋଲେ ଆଗର ନୂଆଟା ଗୋଟେ ଲଗେଇଦେବୁ। ଏନୁ ବର୍ଷାରେ ମିସ୍ତ୍ରୀ ଖୋଲିକିରି ଆନଲେ ଆର୍ ଖୋଲା ଖୋଲି କରୁଛନ୍। ଇନେ ଆଗକେ ଗୋଟେ ଦୁକାନ ଅଛେ, ସେନେ ମିଲିଯିବା ବୋଲଛନ୍। ତ ଦେଖିପାରୁଥିବ, ଏଟା ଧରିଛନ୍ ବ୍ରେକ୍ ପାଇପ୍, ଖୋଲା ଖୋଲି କରୁଛନ୍। ନଟ୍ ସାଙ୍ଗେ ଖୋଲି ଆନଲେ ତ ଖୋଲି ଦେଇକିରି ଆନିକିରି ଫେର୍ ଲଗେଇଦେମି ବୋଲଛନ୍। ଗାଡ଼ି ତ ଏଟା ବର୍ଷାରେ ଖାଡ଼ା ଅଛି, କାଁ କର୍ମା, ସମସ୍ୟା ହେଇଗଲା ଆଜକା। ଆର୍ ବ୍ରେକ୍ ପାଇପ୍ ନାଇଁ ଲଗାଲେ ତ ଯେଇ ନି ହୁଏ। ଆଗଡ଼େ ତ ବଡ଼ ବଡ଼ ଘାଟି ଅଛେ, ପ୍ରେସର ଲିକେଜ୍ ହଉଛେ, ବ୍ରେକ୍ ମାରଲେ ପ୍ରେସର ଲିକେଜ୍ ହଉଛେ, ହେଥିଲାଗି ଇନେ ଏକା ଲଗେଇଦମୁ ଏନୁ। ତ ବର୍ଷା ହଉଛେ, ବିଚରା ଜରି ଗୁଟେ ପିନ୍ଧିକିରି ଗଲେ ଆଉ ଖୋଲିକିରି ଆନଲେ, ଆର୍ ଫେର୍ ଇଟା ଇହାଦେ ଯିବେ ଦୁକାନକେ ଆର୍ ଆନିକିରି ଆସିକିରି ଫେର୍ ଲଗେଇଦେବେ। ବହୁତ ବଢ଼ିଆ କାମ କରୁଛନ୍ ବିଚରେ। ସାଙ୍ଗମାନେ, ଏବେ ଟାଇମ୍ ହେଇଛେ ସନ୍ଧ୍ୟାର 8:30। ତ ଆମେ ଏଇଟା ଖାନା ପିନା ଖାଇବାର୍ ଲାଗି ଯାଉଛୁଁ। ଦେଖିପାରୁଥିବ, ବାଡ଼ି ବୁଡ଼ାକେ ରେଡ଼ି କରିଦେଇଛୁଁ। ବେଲାକେ ତ ରାନ୍ଧିଥିନୁ ଚିକନ ଆର୍ ଭାତ, ତ ଚିକନ ତୁନ୍ ଥିଲା ତେଲ୍, ତ ଏଇଟା ଖାଉଛୁଁ ଇହାଦେ। ଆଉ ଆମେ ଗୋଆ ଭିତରକେ ତ ପଶି ଆସିଲୁନ, ବର୍ଡରରୁ ଡେଗିକିରି ଜଷ୍ଟ 2 କିଲୋମିଟର ଆସିକିରି ଅଟକିଛୁଁ। ଆଗକେ ନୋ ଏଣ୍ଟ୍ରି ଲାଗ୍ସି ତ 9 ବଜେ ଛାଡ଼ବେ ବୋଲେ ଆମେ ଏଇଠାନୁ 9:30 ବଜେ ବାହାରିଲା, ଟିକେ ରାସ୍ତା ଖୋଲା ଥିବା ବୋଲିକିରି ଖାନା ଉନା ଖେଇଦଉଁ ଆର୍ ରେଡ଼ି ଥିମା ଆର୍ ଯିମା ବୋଲଛୁଁ। ଦେଖିପାରୁଥିବ, ରୋଡ ବି ଇହାଦେ ସିଙ୍ଗଲ ରୋଡ ଏକା ପଡ଼ବା, ମିନିମମ୍ ବି ଏନ୍ତା ରୋଡ 50 କିଲୋମିଟର ପାଖାପାଖି ପଡ଼ବା। ତ ଟ୍ରାଫିକ୍ ଟିକେ କମଲେ ଆର୍ ଗଲେ ଭଲ୍ ହେବା ବୋଲଛୁଁ। ତ ଖାନା ଉନା ଖାଉଛୁଁ, ଖାନା ଉନା ଖାଇ ଦେଇକିରି ଅଧା ଘଣ୍ଟା ରେଷ୍ଟ ନେମୁ ଆର୍ ତାରପରେ ହାତକର ବାହାରିମୁ। ସାଙ୍ଗମାନେ, ଆମେ ତ ଅଛୁଁ ଗୋଆ ଭିତରେ। ଏବେ ଗୋଆ ଭିତରେ ଏଇଟା ଆମର ଗାଡ଼ି ଚାଲୁଛେ। ଗୋଆର ନଜାରା ଦେଖିପାରୁଥିବେ, କେତେ ସୁନ୍ଦର ବ୍ରିଜ ମାନେ ଅଛେ। ତ ଆଗକେ ଦେଖମା ଗୋଟେ ଝୁଲା ବ୍ରିଜ ଅଛେ, ତାର ତଲେ ତାର ମାନେ ପିଲର ନାଇଁନ। ଇ ମୁଡ଼ସା ଗୋଟେ ପିଲର ଅଛେ ଆର୍ ସେ ମୁଡ଼ସା ଗୋଟେ ପିଲର ଅଛେ, ସେଟା ଝୁଲିକି ରହିଛେ। ତଲେ ପାନି ଜାହାଜ ମାନେ ଆନା ଜାନା କରସି ତ ହେଥିଲାଗି ଏଇଟା ବୋଲା ସେ ଝୁଲା ବ୍ରିଜ। ଦେଖିପାରୁଥିବ, ଦିନ ବେଲା ହେଲେ ଟିକେ ଆଉ ବହୁତ ସୁନ୍ଦର ଦିଶତା ଯେ, ଟିକେ ରାତିର ବେଲା ଭଲ୍ ନାଇଁ ଦିଶବା। ଟିକେ ଲାଇଟ୍ କମ୍ ଜଲୁଛେ ତ, ହେନର ଲାଇଟ୍ ମାନେ ଟିକେ ବେଶୀ ନାଇଁ ଜଲବାର୍। ନହେଲେ ବ୍ରିଜର ଲାଇଟ୍ ମାନେ ଜଲତା ବେଲା ଟିକେ ସୁନ୍ଦର ଦିଶତା। ଆଉ ପାଏନ୍ ବର୍ଷୁଛେ, ହେଥିର୍ଲାଗି ବି ଟିକେ ଭଲ୍ ନାଇଁ ଦିଶବାର୍। ଦେଖିପାରୁଥିବ, ଏଇଟା ହଉଛେ ସେ ଝୁଲା ବ୍ରିଜ। ଏଇଟା ବେଶୀ ନାଇଁନ, ଅଧା କିଲୋମିଟର ପାଖାପାଖି ଅଛେ। ତାର ମାନେ ତଲେ ପାନି ଜାହାଜ ମାନେ ଆନା ଜାନା କରସି। ଦିନ ବେଲା ହେଇଥିଲେ ତ ଦେଖେଇ ଦେଇଥିଲି। ପାନି ଜାହାଜ ମାନେ ଖାଡ଼ା ବି ଅଛେ, ଦୁରିଆ ଦୁରିଆରେ ଦିଶୁଛେ ଯେ, ବାକି କ୍ୟାମେରାରେ ଟିକେ କ୍ୟାପଚର ହେଇ ନି ପାରବାର୍, ଦିଶି ପାରବାର୍। ବହୁତ ସୁନ୍ଦର ସୁନ୍ଦର ନଜାରା ଅଛେ ଗୋଆରେ। ଆଗକେ ବିଚ୍ ମାନେ ଅଛେ ରୋଡ ସାଇଡ୍ରେ ଗୋଟେ ଦୁଇଟା, ଯେନ୍ଟା ହେଇପାରବା ସେଟା ଭିଡ଼ିଓ ବନେଇକରି ଦେଖାମା ଆପଣମାନଙ୍କୁ। ଦେଖିପାରୁଥିବ, ଏଇଟା ହଉଛେ ପଞ୍ଜି ଟାଉନ, ଗୋଆର ରାଜଧାନୀ ଏଇଟା। ଦେଖିପାରୁଥିବ କେତେ ସୁନ୍ଦର। ଆର୍ ଗୋଆରେ ରାତ ଦିନ 24 ଘଣ୍ଟା ତାର ମାନେ ଜୁଗି ଲୋକମାନେ ଚେତିଥିସନ୍, 24 ଘଣ୍ଟା ଆନା ଜାନା ଇଆଡ଼େ ସିଆଡ଼େ ହଉଥିସନ୍ ନ। ତ ଏଇଟା ହଉଛେ ପଞ୍ଜି ସହର, ସମୁଦ୍ର ତରା ତରାରେ ଅଛେ ପୁରା। ଘର ମାନେ ସବୁ ସମୁଦ୍ର ତରା ତରାରେ ଅଛେ, ଚାରିଆଡ଼େ ସମୁଦ୍ର ଘେରିକି ରଖିଦେଇଛେ ଏ ଟାଉନକେ। ବହୁତ ବଡ଼ ଟାଉନ ହେ, ରାଜଧାନୀ ହେ ତ ଗୋଆର, ମାନେ ବଡ଼ ଟାଉନ ହେ। ଆଉ ବହୁତ ସୁନ୍ଦର ଲାଗ୍ସି ଟାଉନ ଦେଖବାର୍ ଲାଗି ବି।
ଡ୍ରୋନ୍ କ୍ୟାମେରା ହେତା ବୋଲେ ତ ପୁରା ବହୁତ ସୁନ୍ଦର କରି ଭିଡ଼ିଓ ବନେଇ ହେତା ଯେ। ଭାଇ, କାଁ କରବ, ଆମର ପାଖେ ତ ଡ୍ରୋନ୍ କ୍ୟାମେରା ଘିନବାର୍ ଲାଗି ହେତିକି ପଇସା ବି ନାଇଁ ନା। ତ ନହେଲେ ପୁରା ଉପରୁ ଭିଡ଼ିଓ ବନାଲେ ବହୁତ ସୁନ୍ଦର ଦିଶତା ଏଇଟା। ଦେଖ, ସେଟା ବିଚ୍, ଏଇଟା ଗୋଟେ ବିଚ୍ ବୋଲା ଯାଏସି, ବାଘା ବିଚ୍ ବୋଲା ଯାଏସି ଏଇଟା। ତ ହେନେ ପାନି ଜାହାଜ ମାନେ ଅଛି ଭିତରେ, ପାନି ଜାହାଜ ମାନେ ଗୋଟେ ଗୋଟେ ଅଛି। ଏଟା ଦେଖାଉଛେ ଆପଣମାନଙ୍କୁ, ରହ ଟିକେ ଜୁମ୍ କରିକି ଦେଖାମି। ସେଇଟା ଦେଖୁନ୍, ଏଟା ଗୋଟେ ସେଟା ଯେନ୍ ଲାଇଟ୍ ମାନେ ଦିଶୁଛେ, ହେଟା ପାନି ଜାହାଜ ମାନେ। ଆଉ ବହୁତ ବହୁତ ତାର ମାନେ ପାନି ଜାହାଜ ରହିସି, ଛୋଟ ଛୋଟଟା ଛୋଟ ଛୋଟଟା ବହୁତ ସାରା ପାନି ଜାହାଜ ରହିସି। ଏଟା ଦେଖ, ସେଇଟା ଯେନ୍ ଲାଇଟ୍ ମାନେ ଜଲୁଛେ, ଏଟା ପାନି ଜାହାଜ ମାନେ ଛୋଟ ଛୋଟଟା। ବୁକିଂ କରବ ବୋଲେ ତମକୁ ନେଇକିରି ଯିବେ ପାନି ଭିତରକେ, ଆଉ ଯେତ୍କି ଘଣ୍ଟା ବୁକିଂ କରିଥିବ ସେତ୍କି ଘଣ୍ଟା ରଖିକିରି ଫେର୍ ଆନିଦେବେ। ଦେଖ, ଏଟା ପାନି ଜାହାଜ ପାନି ଭିତରେ ଭିତରେ ଅଛି। ଦେଖ, ଏଟା ଛୋଟ ଛୋଟଟା ମାନେ, ବଡ଼ଟା ବି ଅଛେ। ବଡ଼ଟା ଗୋଟେ ଅଛେ ଯେ 2500 ଟଙ୍କା ନେସି ଜଣେଇକି। 2500 ଟଙ୍କା ମିନିମମ୍ ବି 5 କିଲୋମିଟର ପାନି ଭିତରକେ ପଳେଇ ଆସି। ଦେଖ, ଏଇଟା ମାନେ ବି ଦେଖ, ଛୋଟ ଛୋଟ ପାନି ଜାହାଜ ମାନେ 2500 ଟଙ୍କା ନେସି, ଆଉ ରାସ୍ତାରା ରଖବା, ଖାନା ପିନା ସବୁ ଫ୍ରି ଭିତରେ। ଆମେ ଥରେ ବସିକିରି ଯାଇଥିନୁ ଆନ୍ଧ୍ରା ଗାଡ଼ି ଚଲାଲା ବେଲେ। ତ ବହୁତ ସାରା ନଜାରା ବହୁତ ସୁନ୍ଦର ଦିଶୁଛି, ଦେଖିପାରୁଥିବ। ରାତ ହେଇଯାଉଛେ, ଦିନ ବେଲା ଯଦି ଗଲେ ତ ବହୁତ ବଢ଼ିଆ କଥା। ଆଗ ଆନ୍ଧ୍ରା ଗାଡ଼ି ଚଲାଲା ବେଲେ ତ ନୋ ଏଣ୍ଟ୍ରି ନି ଲାଗୁଥାଏ, ଏବେ ଟିକେ ଟ୍ରାଫିକ୍ ବଢ଼ିଗଲାନ ଯେ ନୋ ଏଣ୍ଟ୍ରି ଲାଗୁଛେ। ନହେଲେ ଆଗ ଦିନେ ଦିନେ ବି ଜାନା ଆନା କରୁ, କେବେ କେବେ ଆସିଲେ ଯେ ଭିଡ଼ିଓ ଭଲ ବନେଇ ହେଇଥିତା। ଏଥର ତ ନୋ ଏଣ୍ଟ୍ରି ଲାଗିଛେ, ରାତି ଆନା ଜାନା ବୋଲିକେ ଭିଡ଼ିଓ ଟିକେ ବନେଇ ନେବାର। ଭିଡ଼ିଓ ବନେଇ ହଉଛେ ନା, ଲେକିନ୍ ଭଲ କରି ଦିଶବାର ନି ରାତିରେ ବେଲେ। ଏଇଟା ହଉଛେ ଗୋଆର ନଜାରା। ଇହାଦେ ପଡ଼ବା ଗୋଆ ବର୍ଡର, ତାରପରେ ପଲେଇ ଯିମୁ ଆମେ ମହାରାଷ୍ଟ୍ରକେ ଡେଗି ଯିମୁ। ତ ଏଇ ଭିଡ଼ିଓ ଏତ୍କି ତକ ମନମା ସାଙ୍ଗମାନେ, ଆଉ ଫେର୍ ନେକ୍ସଟ ଭିଡ଼ିଓରେ ମିଲମା। ଜୟ ହିନ୍ଦ ସାଙ୍ଗମାନେ।